ସାନବାବୁ କେମିତି ସେଇଠୁ ବାହାରିବେ?
କିଏ?
ପୁରୋହିତଙ୍କ ଫୋନ୍। ବୋଧେ ବାହାଘର ବିଷୟରେ କଥା ହେବା ପାଇଁ ଫୋନ୍ କରିଥିବେ।
ଫୋନ୍ ଉଠାଅ।
ହଁ ପୁରୋହିତେ, କୁହନ୍ତୁ।
ପୁରୋହିତେ ହେଲେ ହଁ ଜ୍ୟୋତି, ଠିକ୍ ଅଛି। ଶୁଣ, ମୁଁ ଏବେ ଏଠୁ ବାହାରିବା ପାଇଁ ବାଟ ଖୋଜୁଛି। ଅଂଶ ଯେମିତି ଏବେ ସେଠି ନ ପହଞ୍ଚେ, ବୁଝିଲ? ତମକୁ କିଛି ଗୋଟେ କରିବାକୁ ପଡ଼ିବ। ମୋତେ ଏବେ କିଛି ସମୟ ଲାଗିବ ଜ୍ୟୋତି।
ହଁ, ଠିକ୍ ଅଛି, ମୁଁ ସବୁ ସାମଗ୍ରୀ ନେଇକି ପହଞ୍ଚିଯିବି। ଆପଣ ଖାଲି ଶୁଭ ବେଳା ଆଗରୁ ଆସିଯିବେ।
ଓକେ, ଠିକ୍ ଅଛି।
ସବୁ ଠିକଠାକ ତ?
ହଁ। ସାନବାବୁଙ୍କୁ ତ ହଁ କହିଦେଲି, ହେଲେ ଏବେ ଏଇ ଚଳନ୍ତା ଗାଡ଼ିକୁ କେମିତି ଅଟକେଇବି? ସରି, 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 ମୁଁ ପିଉଥିଲି, ଭୁଲରେ ପଡ଼ିଗଲା, ସରି।
ଜ୍ୟୋତି, କ'ଣ ଇଏ? ହଁ।
ତମ ଡ୍ରେସଟା ତ ବହୁତ ଖରାପ ହେଇଗଲା। ତମେ କ'ଣ ଏମିତି ମିଟିଂକୁ ଯିବ? ଏମିତି ଗଲେ ତ ସେ 5 କୋଟି କ'ଣ, 5 ଟଙ୍କା ବି ଦବନି। ଆଚ୍ଛା, ଆମେ ଗୋଟେ କାମ କରିପାରିବା, ପାଖ ମାର୍କେଟରୁ ନୂଆ ଟି ସାର୍ଟ କି ବାନିଆନଟେ କିଣିଦେବା।
ହଁ, ଏବେ ତ ସେଇଆ କରିବାକୁ ହବ।
ହଁ, ଚାଲ ତାହେଲେ।